ଗୁଣିଆ ସନ୍ଦେହରେ ଦୁଇରୁ ଉର୍ଦ୍ଧ୍ୱ ଜଣଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ମହିଳା ମୃତ। ପୁଲିସର ଛାନଭିନ, ଶତାଧିକ ପୁରୁଷ ଓ ମହିଳା ଥାନାରେ ଅଟକ। ତେବେ ଗଞ୍ଜାମରେ ପୁଣି ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର କୁପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ। ତେବେ ଆସନ୍ତୁ ନଜର ପକାଇବା ସେହି ଖବର ଉପରେ, ଯେଉଁ ଖବର ବର୍ତ୍ତମାନ ଗଞ୍ଜାମରେ ଚହଳ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଗାଁ ଉପରେ। ଏ ହେଉଛି ସେହି ଗ୍ରାମ ଯେଉଁଠି ଅନ୍ଧବିଶ୍ୱାସକୁ ନେଇ ହିଂସ୍ର ହୋଇପଡ଼ିଛି ମଣିଷ। ଆଉ ସେଇ ଗାଁର ନାମ ହେଉଛି ମଧୁରଝୁଳି ଗ୍ରାମ, ଯାହାକି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତରେ ଅବସ୍ଥିତ। ଆଉ ଏ ଗାଁରେ ହିଁ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ଦୁଇ ଜଣଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଆଉ ସେଇ ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଲାଗି ରହିଛି ଅଶାନ୍ତ। ଆଉ ଅନ୍ୟପଟେ କବି ସୂର୍ଯ୍ୟନଗର ପୋଲିସ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ ଓ କବି ସୂର୍ଯ୍ୟନଗର ତହସିଲଦାରଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଅଚାନକ ରାତି ଅଧରେ ଗାଁରେ ଚଢ଼ାଉ କରିବା ସହ ଗାଁର 9 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏପଟେ ମୃତକ ରୁନୁ ନାହକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ନିଆଯାଇଥିବା ବେଳେ ପୋଲିସ ଉପସ୍ଥିତ ରହି ସବୁ ଦିଗକୁ ଲକ୍ଷ୍ୟ ରଖିଛି। 9 ଜଣଙ୍କୁ ଅଟକ ରଖିଥିବା ବେଳେ ଶତାଧିକ ଲୋକଙ୍କୁ ପୁଲିସ ଉଠାଇ ନେଇଥିବା ଜଣାପଡ଼ିଛି।
ମୁଁ ବାହାରି ଦେଶରେ ଥିଲି ଆଜ୍ଞା। ବର୍ତ୍ତମାନ ଏବେ ଆସିବାର 20-25 ଦିନ ହେଲା ଗାଁକୁ। ଏମାନେ ଗାଁକୁ ଯେତେବେଳେ ଆସିଲୁ, ଏ ଯେଉଁ ଭାଇ ଆମର ଯେଉଁ ବାପ କହିଲେ ତାଙ୍କେ, ଆମେ ଦୁଇ ଲୋକ ସଭାପତି ଗାଁର ଥିଲୁ ଆଜ୍ଞା। ସଭାପତି ଥିଲେ। ଏବେ 3 ମାସ ପୂର୍ବରୁ ଆମେ ଦୁଇ ଲୋକ ଇସ୍ତଫା ଦେଇଦେଲୁ। କହିଲୁ ନାଇଁ ବାବୁ, ଆମେ ଆଉ କରିବୁନୁ, କିଏ ଗାଁ ବାଲା ରହିକିରି କର। ଏଇ ହିସାବରେ ଆମେ ଆମ କାମରେ ଆମେ ବ୍ୟସ୍ତ ଥିଲୁ। ଏବେ ବର୍ତ୍ତମାନ ମୁଁ 20-25 ଦିନ ହେଲା ଆସିଲି। ଆସିଲେ ଆମକୁ କହିଲେ ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ ହଉ, ଯଦି ଠିକ୍ ଅଛି ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର୍ କର, ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ, ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ବେପାର ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘରୁ କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଯାଅ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧେଇ ଝାଡ଼ା ପଳେଇଲେ ବାବା। ତାପରେ ବାବା ଗାଧେଇ ଝାଡ଼ା ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ହେଲେ ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। 4 ଜଣ ଆସିଥିଲେ ଗାଁ ଲୋକ ସବୁ, କଥା କୁରାଢ଼ି ଫୁରାଢ଼ି ସବୁ ଧରି ଆସିଥିଲେ। ଗାଁରେ କ'ଣ ମାନେ ଡେଥ୍ ହେବ, ନର୍ମାଲ ଡେଥ୍ ହେଲେ କହୁଛନ୍ତି କ'ଣ କିଏ କରି ମାରିଦେଇଛି, କ'ଣ କରୁଛି, ଚୁଛାଟେ ଗୋଟେ କିଛି ଅନ୍ଧବିଶ୍ୱାସ ଭାବରେ ବୁଲୁଛନ୍ତି। ଏହା କିଛି ନୁହଁ।
ସେପଟେ କୌଣସି ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ଘଟିନାହିଁ ବୋଲି ପୁଲିସ ରଖିଛି ପ୍ରତିକ୍ରିୟା। କିନ୍ତୁ ଏପଟେ ଗାଁରେ ମାରପିଟକୁ ନେଇ ଯୁଧିଷ୍ଠିର ନାହକ ଥାନାରେ ଅଭିଯୋଗ କରିଥିବା ବେଳେ ଏହାକୁ ଆଧାର କରି କେତେକ ଗ୍ରାମବାସୀ ଯୁଧିଷ୍ଠିରଙ୍କ ସ୍ତ୍ରୀ ରୁଣୁ ନାହକଙ୍କୁ ପିଟି ପିଟି କରିଛନ୍ତି ହତ୍ୟା। ଆଉ ଏହି ହତ୍ୟାକାଣ୍ଡ ଘଟଣାରେ ଗାଁର ଅନେକ ସମ୍ପୃକ୍ତି ଅଛନ୍ତି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। ଅନ୍ୟପଟେ ପୁଲିସକୁ ଆକ୍ରମଣକାରୀଙ୍କ ଘର ଦେଖାଇବାରୁ କେତେକ ଗ୍ରାମବାସୀ ଯୁଧିଷ୍ଠିରଙ୍କ ଭାଇ ରାଜେନ୍ଦ୍ର ନାହକଙ୍କୁ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ଏ ଘଟଣାରେ ପୁଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କର ନଜର। ଗଞ୍ଜାମରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।